ଜୀବନରେ କେବେ ନା କେବେ ନିଶ୍ଚିତ ରୂପେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହୋଇଥିବେ। ଘଣ୍ଟା ଘଣ୍ଟା ରାସ୍ତାରେ ଅଟକି ରହିଥିବେ। ଏହି ସମୟରେ ନିହାତି ଭାବେ ମନକୁ ଆସେ, ସମ୍ଭବତଃ ଏପରି ହୁଅନ୍ତାନି ଆମେ ବାଇକ୍ କିମ୍ବା କାରରେ ଉଡ଼ିପାରନ୍ତେ। ତେବେ ବର୍ତ୍ତମାନ ଏହି କଳ୍ପନା ବାସ୍ତବ ରୂପ ନେବାକୁ ଯାଉଛି। ଆପଣ ଅନେକ ପ୍ରକାର ବାଇକ୍ ଦେଖିଥିବେ, କିନ୍ତୁ କେବେ କ'ଣ ଆକାଶରେ ଉଡ଼ୁଥିବା ବାଇକ୍ ଦେଖିଛନ୍ତି? ଆପଣ ଭିଡ଼ିଓରେ ଦେଖୁଥିବା ବ୍ୟକ୍ତି ଜଣକ ଯେଉଁ ମେସିନ୍ ଉପରେ ବସି ଉଡ଼ୁଛନ୍ତି ତାହା କୌଣସି ପ୍ଲେନ୍ ନୁହେଁ, ବରଂ ଏକ ବାଇକ୍ ଅଟେ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ଏପରି ଏକ ବାଇକ୍ ତିଆରି କରାଯାଇଛି ଯାହା ସହଜରେ ବାୟୁରେ ଉଡ଼ିପାରିବ। ଜାପାନର ଏକ କମ୍ପାନୀ ଏକ ଉଡ଼ନ୍ତା ବାଇକ୍ ତିଆରି କରିଛି। ଟୋକିଓର ଡ୍ରୋନ୍ ବେସ୍ ଏକ ଷ୍ଟାର୍ଟଅପ୍ ଏଲ୍ଆଇ ଟେକ୍ନୋଲୋଜି ଏହି ହୋଭର ବାଇକ୍ ପ୍ରସ୍ତୁତ କରିଛନ୍ତି। ଏହାର ନାମ ଏୟାରୱିନ୍ସ ଟେକ୍ନୋଲୋଜି ଲିମିଟେଡ୍ ଏଡିସନ୍ ରଖାଯାଇଛି। ଆମେରିକାର ଡେଟ୍ରଏଟ୍ ସହରରେ ଚାଲିଥିବା ଅଟୋ ଶୋରେ ଏହାର ଡେବ୍ୟୁ କରାଯାଇଛି। ଏହାର ନାମ ଏକ୍ସଟୁରିଜିମ୍ ରଖାଯାଇଛି ଏବଂ ଏହାକୁ ହୋଭର ବାଇକ୍ ମଧ୍ୟ କୁହାଯାଉଛି। ବାଇକ୍ର ସଫଳ ଟେଷ୍ଟିଂ ପରେ କମ୍ପାନୀ 26 ଅକ୍ଟୋବରରୁ ଏହାର ବୁକିଂ ଆରମ୍ଭ କରିଦେଇଛି। ଏହି କମ୍ପାନୀ କେବଳ 200ଟି ଏଭଳି ଉଡ଼ନ୍ତା ବାଇକ୍ ତିଆରି କରିବ। କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଡାଇସୁକେ କଟୋଙ୍କ କହିବା ଅନୁଯାୟୀ ସେ ଯାତାୟାତ ପାଇଁ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଟେଷ୍ଟିଂ ସମୟରେ ବାଇକ୍କୁ ଆକାଶରେ ଉଡ଼ାଯାଇଥିଲା। କମ୍ପାନୀ ଦାବି କରିଛି ଏହି ହୋଭର ବାଇକ୍କୁ ଥରକେ 40 ମିନିଟ ପର୍ଯ୍ୟନ୍ତ ଉଡ଼ାଇ ହେବ। ଆଉ ଏହାର ଫ୍ଲାଇଂ ସ୍ପିଡ୍ 100 କିଲୋମିଟର ପ୍ରତି ଘଣ୍ଟା ରହିବ। ତେବେ ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ମୂଲ୍ୟରେ ଏହାର ମୂଲ୍ୟ 6 କୋଟି ଟଙ୍କା ହେଉଛି। ଏକ୍ସ ଟୁରିଜିମ୍ ବାଇକ୍ର ବିଶେଷତା ହେଉଛି ଏହାର ସୁନ୍ଦର ଲୁକ୍। ଏହାକୁ ଏକ ସ୍ପୋର୍ଟସ୍ ବାଇକ୍ ଭଳି ଲୁକ୍ ଦିଆଯାଇଛି, କିନ୍ତୁ ଏହା ଡ୍ରାଇଭିଂ ପାଇଁ ବହୁତ ଆରାମଦାୟକ। ବର୍ତ୍ତମାନର ମଡେଲ ହେଉଛି ଏକ ପେଟ୍ରୋଲ ଚାଳିତ ବାଇକ୍। ଏୟାରୱିନ୍ସ କମ୍ପାନୀ ଜାପାନରେ ଏହି ବାଇକ୍କୁ ବିକ୍ରି କରୁଛି ଏବଂ କମ୍ପାନୀ କେବଳ ଏହି ମଡେଲରେ ସୀମିତ ରହିବନି, ଭବିଷ୍ୟତରେ ଛୋଟ ବାଇକ୍ ପ୍ରସ୍ତୁତ କରିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି।